ଭଦ୍ରକ ପଟୁ ମାଲଗାଡ଼ି ବା ମାଲବାହିନୀ ଟ୍ରେନ୍ ଆସିବାରୁ ଆମ କୋରେଇ ରେଲୱେ ଷ୍ଟେସନରେ ଲାଇନଚ୍ୟୁତ ହେଇକି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସେଥିରେ ଏବେ 3 ଜଣଙ୍କର ମୃତଦେହ ଉଦ୍ଧାର ହେଇସାରିଛି। ଆଶା କରାହଉଛି ଆହୁରି ମୃତଦେହ ଭିତରେ ରହିପାରେ। ହୟତ ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଆମର ଏଇଠି ତାଙ୍କୁ ଉଦ୍ଧାର ପାଇଁ ବି ଆମର ଲୋକ ଲାଗିଛନ୍ତି ଆଉ ପ୍ରଶାସନ ବି କିଛି ଲାଗିଛନ୍ତି। ତ ଆମେ ଆଉ ଅଧିକ ଉଦ୍ଧାର ଟିମ୍ ପଠେଇକି ଆମର ଉଦ୍ଧାର
ଦି ଜଣ ଛୁଆ ବି ଉଦ୍ଧାର ହେଇଛନ୍ତି।
ଟିମ୍କୁ ପଠେଇଲେ ଆଉ ଟିକେ ତ୍ୱରାନ୍ୱିତ ହେବ ଉଦ୍ଧାର କାର୍ଯ୍ୟକ୍ରମ।
ଛୋଟ ଛୁଆ ବି ଉଦ୍ଧାର ହେଇଛି ଗୋଟେ।
ଆଜି ଡିଏମ୍ ଟାଇମଟା ହେଇଯାଇଥିଲା ସାର୍, ଆଉ 6:45 ସମୟ ହବ। ସେ ଆମେ ଷ୍ଟେସନରେ ଥିଲୁ, ସବୁ ବଜାରରେ ଥିଲୁ। ସେ ଢୋକିଣି ଗୋଟେ ବ୍ରଷ୍ଟ ଗଲା ଭଳିଆ ହେଲା ଯେ ହେଲା, ଦେଖିଲା ବେଳକୁ ସେଠି ମାଲ ଗାଡ଼ିଟା ଆସୁଛି, ତାର ଫାର ଛିଡ଼ି ଯାଇଛି, ଠୋ ଠା ହେଇକି ଗୋଟେ ଧୂଆଁ ବାଣ ହେଲା ଭଳିଆ ଷ୍ଟେସନଟେ ହେଇଗଲା। ଗଲା ଗାଡ଼ି ତାର ବହୁତ ସ୍ପିଡ ଥିଲା, ଯେ ସ୍ପିଡ ଥିଲା। ତାପରେ ଆମେ ଦୌଡ଼ିକି ଆସିକି ଏକର ବାଟେ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟେ ଆଉ ଗୋଟେ ଛୁଆଟେ ତା ମା କୋଳରୁ ସେ ଛିଟିକି ପଡ଼ିଛି। ତାକୁ ଆଗେ ଆମେ ଟଣା ଟଣି କରି ବାହାର କଲୁ। ବାହାର କଲା ବେଳକୁ ତାକୁ ମେଡିକାଲ ନେଇକି ଗଲେ। ସେ କୋଉ ମେଡିକାଲ ଆମେ ଜାଣିପାରିଲୁ। ତାପରେ ଆମେ ଭିତରେ ଦେଖିଲୁ ଯେ କ'ଣ ହେଇଛି କ'ଣ ନାହିଁ। ଆଉ ଦେଖିଲା ବେଳକୁ 2-3 ଜଣ ଲୋକ ମରିକା ଅବସ୍ଥାରେ ଅଛି, ତାକୁ ସବୁ ଟଣା ଝିକା କରି ବାହାର କରିଛୁ।
ନା, ଇଏ 6:50 ଟାଇମ୍ରେ ମୋ ଘରଟା ଏ ପାଖରେ 200 ମିଟର। 6:50ରେ ଏକ ବିରାଟ ସାଉଣ୍ଡ ହେଲା। ମୁଁ ପଦାକୁ ଆସି ଦେଖିଲି, କିଛି ଜାଣିପାରିଲିନି। ତା 2 ମିନିଟ୍ ପରେ ମୋର ଜଣେ ବନ୍ଧୁ ଫିରୋଜ ଖାଁ ମୋତେ ଫୋନ୍ କଲେ, ଦୌଡ଼ି ଆସ, ଟ୍ରେନ୍ ଦୁର୍ଘଟଣା ହେଇକି ପୁରା ମାନେ ଷ୍ଟେସନ ଘର ଆଉ କିଛି ନାହିଁ। ମୁଁ ତତ୍କ୍ଷଣାତ ଆସି 2 ମିନିଟ୍ ଭିତରେ ପହଞ୍ଚିଛି। ପହଞ୍ଚିକି ଦେଖିଲା ବେଳେ 3 4 ଜଣ 5 ଜଣ ଲୋକ ତା ଭିତରେ ଚିତ୍କାର କରୁଛନ୍ତି। ମୁଁ କିଛି ନ ବୁଝିକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ 100କୁ ଫୋନ୍ କଲି ଏବଂ ତାଙ୍କୁ କହିଲି ଇମିଡ଼ିଏଟ୍ ତୁମେ ମାନେ ପୋଲିସ ପ୍ରଶାସନକୁ ଜଣା ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣା, ଏମିତି ଗୋଟେ ଦୁର୍ଘଟଣା ହେଇଯାଇଛି। ତା କିଛି କ୍ଷଣ ପରେ, ଅଧଘଣ୍ଟା ପରେ 108 ଆମ୍ବୁଲାନ୍ସ ଆସି ପହଞ୍ଚି, ଅନ୍ୟ ଲୋକମାନେ ଆସିଲେ। ଆମ ସାଧାରଣ ଲୋକ, ଏଇ ପାଖ ପଡ଼ିଶା ଯୋଉ ସାଧାରଣ ଲୋକ ଥିଲେ, ସେମାନେ ଉଦ୍ଧାର କଲେ।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କୋରେଇ ଷ୍ଟେସନରେ ଗୋଟେ ରେଳବାଇ ଟ୍ରେନ୍ର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ତାର ଖବର ପାଇ ଆମେ ଆସିକି ପହଞ୍ଚି ଦେଖିଲା ପରେ ଏଠି ଦେଖିଲୁ ପରିସ୍ଥିତି ଯାହା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ ଉପସ୍ଥିତ ଥିବା ସ୍ଥଳେ ଗୋଟେ ଲେଡିଜ୍ର ଡେଡ୍ ବଡି ମଧ୍ୟ ସାଙ୍ଗେ ସାଙ୍ଗେ ଗଲା ଏବଂ ଅଦ୍ୟାବଧି ଆମ ପାଖରେ ଯେତିକି ସମ୍ବାଦ ଅଛି 3 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଆହୁରି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ତେବେ ଲଗାତାର ଆମେ ଏହି ସୂଚନା ଦେଉଛୁ କି କିଭଳି ମର୍ମନ୍ତୁଦ ଦୁର୍ଘଟଣା ଆଜି ଯାଜପୁର କୋରେଇ ଷ୍ଟେସନରେ ସକାଳୁ ହୋଇଛି। ମାଲବାହୀ ଟ୍ରେନ୍ ଷ୍ଟେସନ ଅତିକ୍ରମ କରୁଥିବା ସମୟରେ ମାଲବାହୀ ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ହେବା ପରେ ମର୍ମନ୍ତୁଦ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା ଆଜି ଦେଖିବାକୁ ମିଳିଥିଲା। ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଛନ୍ତି କି ସେ ସମୟରେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ। ଜନ୍ମେଜୟ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜନ୍ମେଜୟ, ଆଉ କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ସମୟ ରହିଛି? ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ପ୍ରଶାସନ ଏବଂ ରେଲୱେ ବିଭାଗ ପକ୍ଷରୁ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ଯୋଉ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ରହିଲା, ସେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇଟି ଜେସିବି ମଧ୍ୟ ନିୟୋଜିତ ହେଲାଣି। ସ୍ଥାନୀୟ ଅଞ୍ଚଳରୁ ମଧ୍ୟ କଟର ମେସିନ୍ ଆସି ଟ୍ରେନ୍ ଡବା ଯୋଉ ଷ୍ଟେସନ ମଧ୍ୟରେ ପଶିଯାଇଛି, ସେଠି ମଧ୍ୟ କଟର ମେସିନ୍ ସାହାଯ୍ୟରେ ସେ କାନ୍ଥ କଟା ପାଇଁ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ଟ୍ରେନ୍ ଡବା ତଳେ କୌଣସି ବ୍ୟକ୍ତି ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି, ଯାହା ସ୍ପଷ୍ଟ ଚିତ୍ର ଆମେ ପାଇବା। ଆଉ ଅଳ୍ପ ସମୟ ପରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ସରିଯିବ, ସେତେବେଳେ ଆମେ ସ୍ପଷ୍ଟ ଚିତ୍ର ପାଇବା କି ମୃତାହତ କେତେ ଜଣ ହୋଇଛନ୍ତି ବା ଟ୍ରେନ୍ ଡବା ତଳେ କେତେ ଜଣ ଚାପି ହୋଇ ରହିଛନ୍ତି। ପୁରା ଦୁର୍ଘଟଣାଟି ଏଠି ବିପଦପୂର୍ଣ୍ଣ ଅବସ୍ଥାରେ ଢଳି ରହିଛି। ଯୋଉ ଟ୍ରେନ୍ ଡବାଟି ଷ୍ଟେସନ ଘରକୁ ଲାଗି ରହିଛି, ବିପଦପୂର୍ଣ୍ଣ ଅବସ୍ଥାରେ ଢଳି ରହିଛି। ପୋଲିସ ମଧ୍ୟ ଲୋକଙ୍କୁ ସେଠାକୁ ଯାଉନାହିଁ, କରିଡର ବନାଇଛି, ଦଉଡ଼ି ସାହାଯ୍ୟରେ କରିଡର ବନାଇଛି। ଲୋକ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଯାଜପୁର ଏସପି ଆସି ପହଞ୍ଚିଲେଣି, ସ୍ଥାନୀୟ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।